ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦେଶ ପାଇଁ ଅବଦାନ ଅତୁଳନୀୟ। ବିଶ୍ୱଯୁଦ୍ଧ ସମୟରେ ବିଦେଶ ଭୂମିରେ ଆଜାଦ ହିନ୍ଦ ଫୌଜ ଓ ଆଜାଦ ହିନ୍ଦ ସରକାର ଗଠନ କରି 1943 ମସିହା ଡିସେମ୍ବର 30 ତାରିଖରେ ଭାରତର ସ୍ୱତନ୍ତ୍ରତା ଘୋଷଣା କରିଥିଲେ। ଏହା ଭାରତର ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେବାରେ ସମର୍ଥ ହୋଇଥିଲା। ନେତାଜୀଙ୍କର ଏହି ପଦକ୍ଷେପକୁ ତତ୍କାଳୀନ ବିଶ୍ୱର କିଛି ଦେଶ ସମର୍ଥନ କରିଥିଲେ। ଫଳରେ ଭାରତ ସ୍ୱାଧୀନତା ପ୍ରାପ୍ତି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇଥିଲା। ନେତାଜୀଙ୍କର ଏହି ମହାନ ଆଦର୍ଶକୁ ପାଥେୟ କରି ଜନସାଧାରଣଙ୍କ ମଧ୍ୟରେ କ୍ରାନ୍ତିକାରୀ ଚେତନା ଜାଗ୍ରତ ନିମନ୍ତେ ଏକ କ୍ଷୁଦ୍ର ପ୍ରୟାସ କରୁଛି କଳାହାଣ୍ଡି ବିକାଶ ପରିଷଦ। ଚଳିତ ଡିସେମ୍ବର 30 ତାରିଖଠାରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ବିକାଶ ପରିଷଦ ପକ୍ଷରୁ କ୍ରାନ୍ତି ଦିବସ ପାଳନ କରିବା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଏହି ଦିନଠାରୁ କ୍ରାନ୍ତିଯାତ୍ରା ଜିଲ୍ଲାର 18ଟି ବ୍ଲକକୁ ଡକ୍ଟର ସୁନୀତି ମୁଣ୍ଡ ପରିକ୍ରମା କରୁଛନ୍ତି। ଜନସାଧାରଣଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରାଇବ, ଯେଉଁଥିରେ ସମସ୍ତେ ସକ୍ରିୟ ସହଭାଗିତା ଜଣେ ସଚେତନ ନାଗରିକ ଭାବରେ ଯୋଗ ଦେଇପାରିବେ। ଏହି ପରିପ୍ରେକ୍ଷୀରେ 12 ଜାନୁଆରୀ 2023 ତାରିଖ ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଶିଶୁ ମନ୍ଦିରଠାରୁ ଆଉ ଏକ ଶିଶୁ ମନ୍ଦିର ପର୍ଯ୍ୟନ୍ତ ଏହି କ୍ରାନ୍ତିଯାତ୍ରା ପରିକ୍ରମା କରିଥିଲେ। ଏହି କ୍ରାନ୍ତିଯାତ୍ରା କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷା ଡକ୍ଟର ସୁନୀତି ମୁଣ୍ଡଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ପଦଯାତ୍ରା ରାଲିରେ ଘନଶ୍ୟାମ ଅଗ୍ରୱାଲ, ସୁରେଶ ମୁଣ୍ଡ, ମନୀନ୍ଦ୍ର ପାତ୍ର, ସରୋଜ ପଣ୍ଡା, ବିରଞ୍ଚି ନାରାୟଣ ବେହେରା, ଗୌରଚନ୍ଦ୍ର ନାୟକ, ବିରଞ୍ଚି ନାୟକ, ରାଜେନ୍ଦ୍ର ନାୟକ, ସନ୍ନ୍ୟାସୀ ବାଗ, ମନୋଜ ମୁଣ୍ଡ, ସୁବାସ ନାୟକ, ସୁରେନ୍ଦ୍ର ନାୟକ, ଜିତେନ୍ଦ୍ର ସାହୁ, ଚନ୍ଦନ ପାତ୍ର, ବୁନା ପଣ୍ଡା, ଶଶାଙ୍କ ଦାସ ପ୍ରମୁଖ ଭାଗ ନେଇଥିଲେ। ଜିଲ୍ଲାର 18ଟି ବ୍ଲକର ଜନସାଧାରଣଙ୍କୁ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ଶ୍ରୀ ପଣ୍ଡା ଆହ୍ୱାନ ଦେଇଥିଲେ। ଏହା ଆସନ୍ତା ଜାନୁଆରୀ 23 ତାରିଖରେ ଉଦଯାପିତ ହେବ ବୋଲି ବିକାଶ ପରିଷଦ ପକ୍ଷରୁ ସୂଚନା ମିଳିଛି। ଏହି କ୍ରାନ୍ତି ଯାତ୍ରାରେ ଧର୍ମଗଡ଼ ବ୍ଲକର ଅନେକ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। କଳାହାଣ୍ଡିରୁ state special bureau chief Narottam ପାୟସିଂଙ୍କ ରିପୋର୍ଟ, ନିର୍ମଳ ଟିଭି।